ଯେଉଁମାନେ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ଏବଂ ଫରେଷ୍ଟର ପାଇଁ ମୋତେ ଭାଇ କମେଣ୍ଟ କରିଥିଲ, ଆପଣଙ୍କ ରିଭାଇଜ୍ ଆନ୍ସର୍ କି କେବେ ଆସୁଛି, ଆଉ ଆପଣଙ୍କର କଟଅଫ୍ କେତେ ଯାଇପାରେ, ଆପଣଙ୍କ ରେଜଲ୍ଟ କେଉଁ ମନ୍ଥରେ ଆସିବ, ଆଉ ଆପଣଙ୍କର ଫିଜିକାଲ୍ କେବେ ହେଉଛି, ଭାଇ ସେମାନଙ୍କ ପାଇଁ ପୁରା ଡିଟେଲ୍ସରେ ଭିଡ଼ିଓଟା। ଆମ ଏକାଡେମୀରେ ଭାଇ ଯେଉଁଟା ଅଲରେଡ଼ି ଚାଲିଛି, ମୁଁ ଆପଣଙ୍କୁ ସେଇ କଥା କହିବି, ହେଲା। ତ ଆମ ଏକାଡେମୀରେ ଭାଇ ସବୁ ପିଲା ଅଲରେଡ଼ି ଜୁଲାଇ ଲାଷ୍ଟକୁ ଧରିକି ଭାଇ ଫିଜିକାଲ୍ ପ୍ରାକ୍ଟିସ୍ କରୁଛନ୍ତି, ହେଲା। ତ ମୁଁ ଆଜି ଆପଣଙ୍କୁ ମାର୍କ କହିଦେବି। ଯଦି ଆପଣଙ୍କର ଏତିକି ମାର୍କ ଭିତରେ ରହୁଛି ଭାଇ, 100% ଆପଣ ବି ଫିଜିକାଲି ଲାଗି ପଡ଼ନ୍ତୁ, କାରଣ ଫରେଷ୍ଟ ଗାର୍ଡ଼ ରେଜଲ୍ଟ ସହିତ ଆପଣଙ୍କର ଫିଜିକାଲ୍ ଡେଟ୍ ହିଁ ଡିକ୍ଲେୟାର କରିବାକୁ ଯିବ, ହେଲା। ତ ମୁଁ ଆପଣଙ୍କୁ ପ୍ରଥମେ କହୁଛି, ଆପଣଙ୍କ ରିଭାଇଜ୍ ଆନ୍ସର୍ କେବେ ଆସୁଛି। ତ ଆପଣଙ୍କର ଜୁନ୍ ଶେଷ ସୁଦ୍ଧା ଆପଣଙ୍କ ରିଭାଇଜ୍ ଆନ୍ସର୍ କି ଆସିବ ଭାରି। ଯାହା ରହିଲା ଆପଣଙ୍କ ରେଜଲ୍ଟ, ଭାଇ ଆପଣଙ୍କ ରେଜଲ୍ଟ ଜୁଲାଇ 15 ପରେ ଯେକୌଣସି ଟାଇମ୍ରେ ରେଜଲ୍ଟ ସହିତ ଫିଜିକାଲ୍ ଡେଟ୍ ଭାଇ ସେଇ ଦିନ କିମ୍ବା ତା'ର 2ରୁ 3 ଦିନ ପରେ ଆପଣଙ୍କର ଫିଜିକାଲ୍ ଡେଟ୍ ବି ଡିକ୍ଲେୟାର ହେଇଯିବ, ହେଲା। ଆପଣଙ୍କ ପାଖରେ ହାର୍ଡ଼ଲି 10ରୁ 15 ଦିନ ମିଳିବ ରେଜଲ୍ଟ ପରେ ଫିଜିକାଲ୍ ପ୍ରାକ୍ଟିସ୍ ପାଇଁ। ତ ସେଇ ହିସାବରେ ଭାଇ ଆପଣମାନେ ପ୍ଲାନିଂ କରିଥାନ୍ତୁ। ତାପରେ ଆପଣଙ୍କର ଭାଇ କଟଅଫ୍ ହେଲା, ଆପଣଙ୍କର କଟଅଫ୍ ଭାଇ ଏଥର ଟିକେ କମ୍ ଯିବ। କମ୍ ବୋଲେ ଏମିତି ନାହିଁ, ଆପଣଙ୍କର ଫରେଷ୍ଟର ଭାଇ କଟଅଫ୍ ଅଧିକ ଯିବ, ହେଲା। ତାପରେ ଫରେଷ୍ଟ ଗାର୍ଡ଼, ତାପରେ ଏକ୍ସାଇଜ୍ କନେଷ୍ଟବଳ। ତ ଆପଣଙ୍କୁ ମୁଁ କଟଅଫ୍ ଗୋଟେ କହିଦେଉଛି। ଯଦି ଆପଣଙ୍କର ଏତିକି ମାର୍କ ଭିତରେ ଭାଇ ମାର୍କ ବନୁଛି, 100% ଫିଜିକାଲ୍ କର। ଚାନ୍ସ ଅଛି 90% ଆପଣ ମାନେ କ'ଣ ଫିଜିକାଲି ନା ଆସିବାର, ହେଲା। ଯେହେତୁ ଏକ୍ସାଇଜ୍ କନେଷ୍ଟବଳ ଭାଇ ମିଶିକି ଆସୁଛି ଭାଇ, ଫିଜିକାଲ୍ ଡବଲ୍ ଲିଷ୍ଟ ବି ଆସିପାରେ। ତ ସେଇ ହିସାବରେ ଆପଣମାନେ ଫିଜିକାଲ୍ କରନ୍ତୁ। ତ ମୁଁ ଏବେ ଆପଣଙ୍କୁ କଟଅଫ୍ ବିଷୟରେ କହିଦେବି। ପ୍ରଥମେ ମୁଁ ପୁଅ ପିଲାଙ୍କ କଥା କହିବି, ଯେଉଁମାନଙ୍କର UR, SEBC ଆପଣଙ୍କର 63 ପ୍ଲସ୍ ମାର୍କ ରହୁଛି, 100% ଫିଜିକାଲ୍ କର। ଯେଉଁ SC 52 plus, ST 46 plus, 100% physical କର। UR, SEBC female ଯେଉଁମାନଙ୍କର 56 ପ୍ଲସ୍ ରହୁଛି ଭାଇ, ଫିଜିକାଲ୍ କର। SC 48, ST 44, 100% female ମାନେ ଫିଜିକାଲ୍ କର। ଆପଣଙ୍କର ଫିଜିକାଲ୍ ଯେଉଁଟା ରହୁଛି 25 କିଲୋମିଟର ଏବଂ 1600 ମିଟର, ଭାଇ ଇଜି ନୁହଁ। ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ଡବଲ୍ ଥର ଲିଷ୍ଟ ଆସିପାରେ, ହେଲା। ସେଇ ହିସାବରେ ଭାଇ ଫିଜିକାଲ୍ କର। ଆପଣମାନେ ଜାଣିଛନ୍ତି, ଫିଜିକାଲ୍ OSSSCର ଦୁଇଥର ତିନିଥର ଲେଖା ଲିଷ୍ଟ ଆସେ। ତ ଆପଣମାନେ ଏଥର ବି ଭାବନ୍ତୁ, ଆପଣଙ୍କର ସେକେଣ୍ଡ ଲିଷ୍ଟ 100% ଆସିବ। ଫିଜିକାଲ୍ ଇଜି ନୁହଁ। ତ ଆପଣଙ୍କୁ ମୁଁ ଗୋଟେ କଥା କହିବି, ଯଦି ଆପଣମାନେ ପ୍ରାକ୍ଟିସ୍ କରୁନାହାନ୍ତି, ଯଦି ଆପଣଙ୍କର ଏତିକି ମାର୍କର ହେଉଛି ଭାଇ, 100% ପ୍ରାକ୍ଟିସ୍ କର। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଗୋଟେ ଲାଇକ୍ କରିଦିଅ। ମୁଁ ଆପଣଙ୍କୁ ଯେତେବେଳେ ଯାହା ଅପଡ଼େଟ୍ ଆସିବ, ମୁଁ ଭିଡ଼ିଓ ମାଧ୍ୟମରେ କହିଦେବି। ଜୟ ଜଗନ୍ନାଥ।